ମୟୂରଭଞ୍ଜରେ କଳା ବାଘ ଚମଡ଼ା ଜବତ। କଳା ବାଘ ଛାଲ ଜବତ ଘଟଣାରେ 9 ଶିକାରୀ ଗିରଫ। ଦିନ ତମାମ ଚଢ଼ଉ କରି ଗିରଫ କରିଛି ବନ ବିଭାଗ। ଏହା 2 ବର୍ଷ ବୟସର କଳା ବାଘର ଛାଲ ବୋଲି ଅନୁମାନ କରାଯାଉଛି। ନମୁନା ପରୀକ୍ଷା ପାଇଁ ଲ୍ୟାବକୁ ପଠାଯିବ। ଅଭିଯୁକ୍ତମାନଙ୍କୁ ରିମାଣ୍ଡ ଅଣାଯିବ। କେଉଁ ଜାଗାରେ କେମିତି ବାଘକୁ ମାରିଲେ, ସେ ନେଇ ପଚରାଉଚରା କରାଯିବ।
ବର୍ତ୍ତମାନ ଟୋଟାଲ 9 ଜଣ ଆମେ ଧରିଛୁ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଅଣ୍ଡରରେ ଅଛି। ଆହୁରି କିଛି ମିଳିବ, ତାକୁ କାହାକୁ ଆମେ ଛାଡ଼ିବୁନି। ଯିଏ ସେ ଆରବିଟିକୁ ମାରିଛି, ତାକୁ ଆମେ ନିଶ୍ଚୟ ଧରିବୁ ଆଉ ତାକୁ ନିଶ୍ଚୟ ଦଣ୍ଡବିଧାନ ଦିଆଯିବ।
ବିଶ୍ୱର ବିରଳ ପ୍ରଜାତିର କଳା ବାଘ ଶିକାରକୁ ନେଇ ବଢ଼ୁଛି ଚିନ୍ତା। ବିରଳ କଳା ବାଘ ସାରା ବିଶ୍ୱରେ କେବଳ ଶିମିଳିପାଳରେ ଦେଖାଯାଆନ୍ତି। 1993ରେ ଶିମିଳିପାଳରେ ପ୍ରଥମେ ଠାବ ହୋଇଥିଲା କଳା ବାଘ। ଶିମିଳିପାଳର ଜୈବ ବିବିଧତା ଏହି ବାଘର ବଂଶ ବୃଦ୍ଧିରେ ସହାୟକ ହେଉଛି। ଜେନେଟିକ୍ ପରିବର୍ତ୍ତନ ଯୋଗୁଁ ବାଘଙ୍କ ଦେହରେ କଳା ପଟ୍ଟା ଦାଗଗୁଡ଼ିକ ଏତେ ମୋଟା ଯେ ସେମାନେ କଳା ଦେଖାଯାଆନ୍ତି। ବିଭିନ୍ନ ଗଣନା ଅନୁଯାୟୀ ଶିମିଳିପାଳରେ ମାତ୍ର 13ରୁ 20ଟି କଳା ବାଘ ଅଛନ୍ତି। ଏମାନେ ଅନ୍ୟ କୌଣସି ଜଙ୍ଗଲରେ ଦେଖାଯାଆନ୍ତି ନାହିଁ। ଏତେ କମ୍ ସଂଖ୍ୟା ମଧ୍ୟରୁ ଗୋଟିଏ ବି କଳା ବାଘ ଶିକାର ହେବା ସେମାନଙ୍କ ବଂଶ ନିପାତର ଆଶଙ୍କା ବଢ଼ାଉଛି। ଶିମିଳିପାଳରେ ବାଘ ବଂଶ ବଢ଼ାଇବା ପାଇଁ ସରକାର ଅନ୍ୟ ରାଜ୍ୟରୁ ବାଘ ଆଣିବା ଭଳି କୋଟି କୋଟି ଟଙ୍କାର ଯୋଜନା କରୁଛନ୍ତି। ଶିକାରୀଙ୍କ ଏଭଳି କାର୍ଯ୍ୟ ସମସ୍ତ ସରକାରୀ ଓ ବୈଜ୍ଞାନିକଙ୍କ ପ୍ରୟାସକୁ ପଛକୁ ଠେଲି ଦେଉଛି। କଳା ବାଘର ଚମଡ଼ା ଓ ନଖ ଚୋରା ବଜାରରେ ପ୍ରବଳ ଚାହିଦା ଥିବାରୁ ଶିକାରୀମାନେ ଏହାକୁ ଟାର୍ଗେଟ କରୁଛନ୍ତି। ଏହା ସଂଗଠିତ ଶିକାରୀ ଗୋଷ୍ଠୀଙ୍କୁ ଅଧିକ ସକ୍ରିୟ କରିବାର ଭୟ ରହିଛି।
ବାଘ ତାର ଚମଡ଼ା, ତାର ଦାନ୍ତ, ନଖ ଏଗୁଡ଼ା ବହୁତ ଦରରେ ବିକ୍ରି ହେଉଛି, ବାହାରେ ବିକ୍ରି ହେଉଛି। ସେଥିପାଇଁ ଶିକାରୀମାନେ ମାତି ଯାଇଛନ୍ତି, ଏଇ କଳା ବାଘ କେମିତି ଶିକାର କରିବେ। ଏମିତି ଘଟଣା ଘଟେ, ବନ୍ଦ ନ ହୁଏ, ତାହେଲେ ଯେତିକି ଅଛନ୍ତି ସେମାନେ ପୁରା ବିଲୁପ୍ତ ହେଇଯିବେ, ବିଶ୍ୱରୁ ବି ବିଲୁପ୍ତ ହେଇଯିବ। ଶିକାରୀମାନେ ବର୍ତ୍ତମାନ ତାଙ୍କୁ ବେଶୀ ଲକ୍ଷ୍ୟ ରଖୁଛନ୍ତି, ଲୋଲୁପ ଦୃଷ୍ଟି ଅଛି, କାହିଁକିନା ଏଇ ବାଘଟି ଯେହେତୁ ବିଶ୍ୱରେ ଦୁର୍ଲଭ, ତେଣୁ ଏହାର ଡିମାଣ୍ଡ ବଢ଼ୁଛି, ଏହାର ଚାହିଦା ବଢ଼ୁଛି ଅନ୍ୟ ବିଶ୍ୱ ବଜାରରେ, ତାର ଚମଡ଼ା ଆଉ ନଖ ଦନ୍ତ। ସେଥିପାଇଁ ସେମାନେ ତାପରେ ବେଶୀ ଆଖି ପକେଇଛନ୍ତି ଓ ବେଶୀ ଶିକାର କରୁଛନ୍ତି। ତେଣୁ ଆମକୁ ବି ସତର୍କ ହେଇକି ସେଇଟାକୁ ରୋକିବାକୁ କେମିତି ପଡ଼ିବ।
ଶିମିଳିପାଳରେ ପର୍ଯ୍ୟଟକଙ୍କୁ ଅଧିକ ଆକର୍ଷଣୀୟ କରିବାକୁ ମେଲାନିଷ୍ଟିକ୍ ସଫାରି ପାଇଁ ଯୋଜନା ହେଉଥିବା ବେଳେ ଏହି ବିରଳ ପ୍ରଜାତିର ବାଘ ଉପରେ ପଡ଼ିଛି ଶିକାରୀଙ୍କ ଲୋଲୁପ ଦୃଷ୍ଟି। କଡ଼ା ପହରା ଓ ଏଆଇ କ୍ୟାମେରା ଲାଗିଥିବା ବେଳେ ଶିମିଳିପାଳରୁ କଳା ବାଘ ଶିକାର ବନ ବିଭାଗର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାରିପଦାରୁ ସତ୍ୟଜିତ ସୋମ ଓ ଭୁବନେଶ୍ୱରରୁ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।